ଶେଷରେ ଆରସିବି ଖେଳିବ ସେମିଫାଇନାଲ। ବିରାଟଙ୍କ ଶତକ ହାଇଦ୍ରାବାଦକୁ କଲା ଘାଇଲା। ପ୍ରଥମ ଟାଇଟଲ ଖୋଜୁଥିବା ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଦଳ ଆଇପିଏଲ୍ 2023 ମ୍ୟାଚରେ ଗୁରୁବାର ଦିନ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଆରସିବି 13ଟି ମ୍ୟାଚରୁ 14 ପଏଣ୍ଟ ପାଇଛି, ଯେଉଁଥିପାଇଁ ଏହି ଦଳ ପ୍ଲେ ଅଫ୍ ଦୌଡ଼ରେ ରହିଛନ୍ତି। ଆରସିବି ଏପର୍ଯ୍ୟନ୍ତ ଆଉ ଏକ ଲିଗ୍ ମ୍ୟାଚ୍ ଖେଳିନାହିଁ। ଏଥିସହିତ ହାଇଦ୍ରାବାଦ ଦଳକୁ 13ଟି ମ୍ୟାଚରେ ନବମ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏଡେନ୍ ମାର୍କ୍ରମ ଦ୍ୱାରା ଅଧିନାୟକ ହୋଇଥିବା ଏହି ଦଳ 8 ପଏଣ୍ଟ ସହ ଦଶମ ସ୍ଥାନରେ ରହିଛି। ବର୍ତ୍ତମାନ ହାଇଦ୍ରାବାଦ ପାଇଁ ପ୍ଲେ ଅଫରେ ପହଞ୍ଚିବା ଅସମ୍ଭବ। ଗୁରୁବାର ଦିନ ହାଇଦ୍ରାବାଦର ରାଜୀବ ଗାନ୍ଧୀ କ୍ରିକେଟ ଷ୍ଟାଡିୟମରେ ଦୁଇଟି ଶତକ ହାସଲ କରାଯାଇଥିଲା। ପ୍ରଥମ ସନରାଇଜର୍ସ ହାଇଦ୍ରାବାଦ ପାଇଁ ୱିକେଟ କିପର ବ୍ୟାଟ୍ସମ୍ୟାନ ହେନରିକ୍ କ୍ଲାସେନ 51 ବଲରେ 104 ରନ୍ ସଂଗ୍ରହ କରି ହାଇଦ୍ରାବାଦକୁ 5 ୱିକେଟ ହରାଇ 186 ରନ୍ ସ୍କୋର କରିବାରେ ସାହାଯ୍ୟ କରିଥିଲେ। ଏହାପରେ ବିରାଟ କୋହଲି ଓପନିଂ ବେଳେ ଏକ ଶତକ ହାସଲ କରିଥିଲେ। 19 ଓଭର 2ଟା ବଲରେ ବାଙ୍ଗାଲୋର 2 ୱିକେଟ ହରାଇ ଜିତିଛି। ବିରାଟ 100 ରନ୍ କରିଥିବା ବେଳେ ଅଧିନାୟକ ଫାଫ ଡୁପ୍ଲେସିସ୍ 71 ରନ୍ ସଂଗ୍ରହ କରିଥିଲେ। ହାଇଦ୍ରାବାଦ ପାଇଁ ପେସର ଭୁବନେଶ୍ୱର କୁମାର ଏବଂ ଟି ନଟରାଜନ ଗୋଟେ ଗୋଟେ ୱିକେଟ୍ ନେଇଛନ୍ତି।